ଠିକା ସଂସ୍ଥା କେସିଏଲ୍ରେ ନିଯୁକ୍ତି ପ୍ରଦାନ ନେଇ ଠିକା ଶ୍ରମିକଙ୍କ ଆନ୍ଦୋଳନ। ପୁରୁଣା କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ନିମନ୍ତେ ଭୁବନେଶ୍ୱରୀ କୋଇଲା ଖଣି ପରିସରରେ ଖଣି ବନ୍ଦ ଆନ୍ଦୋଳନ କରିଥିଲେ ଠିକା ଶ୍ରମିକ।
ଆମେ ତାଳଚେରର ବାସିନ୍ଦା ହେଇ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇପାରୁନୁ। ପ୍ରାୟ 9 ମାସ ହେଲାଣି, ଯାହାକି ପ୍ରଶାସନିକ ସ୍ତରରେ ଯେମିତି ସବ୍ କଲେକ୍ଟର ପାଖରେ ଚାରିଥର ମିଟିଂ ହେଇସାରିଲାଣି। ତା ବାଦ ବି ଆମେ ଏସପି ସାର୍ଙ୍କୁ ଦେଖା କରିଛୁ, ଆଇଆଇ ସାର୍ଙ୍କୁ ଦେଖା କରିଛୁ, ଏସଡିପିଓ ସାର୍ଙ୍କୁ ଦେଖା କରିଛୁ, କିନ୍ତୁ ସବୁ କ୍ଷେତ୍ରରେ ଆମେ ବିଫଳ ହେଇସାରିଛୁ। ତେଣୁ ଧୂଳି ଧୂଆଁ ଖାଇ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବେକାର ହେଇ ବସିଛୁ। ତେଣୁ ଆମର ଦାବି ହେଲା କି ଯେମିତି ଆମେ ନିଯୁକ୍ତି କେମିତି ପାଇବୁ, ସେ ଆମର ଦାବି। ଆଉ ଗୋଟେ କଥା ହେଲା ଯେ ଏଠିକାର ଯେତେ ସବୁ ଜଏନ୍ କରିଛନ୍ତି ଲୋକ, ସବୁ ବାହାର ଲୋକ, କିନ୍ତୁ ଆମେ ବିର୍ଲାରେ ଏକ୍ଜିଷ୍ଟ ପିଲା ହେଇ ଏପର୍ଯ୍ୟନ୍ତ ଆମେ ନିଯୁକ୍ତି ପାଇପାରିନୁ, ଯେ କି ବିର୍ଲାରେ ଆମେ 10-12 ବର୍ଷ ଖଟିକି ମଧ୍ୟ ଏପର୍ଯ୍ୟନ୍ତ ଆମେ ନିଯୁକ୍ତି ପାଇପାରିନୁ। ତେଣୁ ଆମର ଦାବି ଗୋଟିଏ ଦାବି ହେଲା ଯେ ଆମର ନିଯୁକ୍ତି କେମିତି ହବ। ଯଦି ଆମର ଦାବି ପୂରଣ ନହେଲା, ଆଗକୁ ଆମର କାର୍ଯ୍ୟ ଏମିତି ବନ୍ଦ ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଯାହାକୁ ନେଇ ଖଣି ବନ୍ଦ ଆନ୍ଦୋଳନ ହୋଇଥିବା ବେଳେ ଖଣିରୁ କୋଇଲା ପରିବହନ କାର୍ଯ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ଆନ୍ଦୋଳନ ସମୟରେ 15 ଜଣ ଠିକା ଶ୍ରମିକଙ୍କୁ ଉଠାଇ ନେଲା ତାଳଚେର ପୁଲିସ। ତେବେ ଏଠି ନ୍ୟାୟ ମାଗିଲେ ପୁଲିସ ପ୍ରଶାସନ ନାଲି ଆଖି ଦେଖାଇ ଜମିହରା ଲୋକଙ୍କୁ ନ୍ୟାୟ ନ ଦେଇ ଜେଲ ଦଣ୍ଡ ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ପୂର୍ବରୁ କାର୍ଯ୍ୟରତ ଥିବା କିଛି ଠିକା କର୍ମଚାରୀ ସେମାନଙ୍କ ନିଯୁକ୍ତିକୁ ନେଇ ଖଣି ବନ୍ଦ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ଭୁବନେଶ୍ୱରୀ କୋଇଲା ଖଣିରେ ଠିକା ସଂସ୍ଥା ଆଦିତ୍ୟ ବିର୍ଲା ମଧ୍ୟରେ ଥିବା ଜେସିପିଏଲ୍ କମ୍ପାନୀରେ କାର୍ଯ୍ୟରତ ଥିବା ସମସ୍ତ ଠିକା କର୍ମଚାରୀ ବର୍ତ୍ତମାନ ନୂତନ ଭାବେ ଆସିଥିବା କେସିଏଲ୍ ଠିକା ସଂସ୍ଥାରେ ନିଯୁକ୍ତି ନେଇ ବାରମ୍ବାର ପୁଲିସ ପ୍ରଶାସନ ସହିତ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରିନାହିଁ।
ସମସ୍ୟା ହେଲା ଏଇଆ କି ଆମେ ଦୀର୍ଘ ଦିନ ହେଲା ଆଦିତ୍ୟ ବିର୍ଲାରେ କଣ୍ଟ୍ରାକ୍ଚୁଆଲ କାମ ୱାର୍କର ହିସାବରେ କାମ କରି ଆସୁଥିଲୁ। 10ରୁ 12 ବର୍ଷ ହେଇଗଲାଣି। ଏଥିମଧ୍ୟରେ ଆମର 25/2/2024 ତାରିଖରେ ମାନ୍ୟବର ବିଧାୟକ ଆଉ କେସିସିଏଲ୍ କର୍ତ୍ତୃପକ୍ଷ ଆଉ ଅନନ୍ତ ଓସିପିର ଜିଏମ୍ ଆଉ ପିଓ, ତାଙ୍କ ଉପସ୍ଥିତିରେ ଏକ ବୈଠକ ହେଇଥିଲା। ଏହି ବୈଠକରେ ଆମର ପୁରୁଣା କର୍ମଚାରୀଙ୍କୁ ପ୍ରଥମେ ନିଯୁକ୍ତି ଦିଆଯିବା ପାଇଁ ଚୁକ୍ତି ହେଇଥିଲା। ସେଥିରେ ସେ ରାଜି ହେଇଥିଲେ। କିନ୍ତୁ ଦୀର୍ଘ ଦିନ ହବ, ଆଜିକୁ 9 ମାସ ହେଇଗଲାଣି, ଆମେ ତାଙ୍କ ପଛରେ ଦୌଡ଼ା ଦୌଡ଼ି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଶାସନିକ ସ୍ତରରେ ବାରମ୍ବାର ମିଟିଂ ହେଇକି ବିଫଳ ହେଇ ରହିଛି। ଏଥିରେ ବାହାର ଲୋକ ଆସିକି କାମ କରୁଛନ୍ତି, ଆମେ ତାଳଚେର ଲୋକ ଆଜି ଯାଏଁ ବେକାରୀ ସମସ୍ୟାରେ ଦେଇ ଗତି କରୁଛୁ।
ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହୋଇଥିବା ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ବର୍ତ୍ତମାନର ଠିକା ସଂସ୍ଥା କେସିଏଲ୍ କମ୍ପାନୀ। ନିୟମ ମୁତାବକ ଜେସିପିଏଲ୍ କମ୍ପାନୀର ଟେଣ୍ଡର ଅବଧି ଶେଷ ହୋଇଥିବାରୁ ନୂତନ କମ୍ପାନୀ କେସିସିଏଲ୍ରେ ଉକ୍ତ ଠିକା ଶ୍ରମିକଙ୍କୁ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ 9 ମାସ ଧରି 17 ଜଣ ଠିକା ଶ୍ରମିକ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ଏବଂ ଠିକା ସଂସ୍ଥାକୁ ବାରମ୍ବାର ନିରାଶ ହେବା ପରେ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।